ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 4 ଖ। ଆମେ 10 ଆଧାର ଠାରୁ କମ୍ ସଂଖ୍ୟାର ହରଣ କରି ଶିଖିବା। ବହିରେ ନେଲି 2 ନମ୍ବର ଘ ପ୍ରଶ୍ନଟିକୁ ଆମେ ନେଇଛୁ, ସମାଧାନ କରିବା। ପ୍ରଥମେ କ'ଣ କରିବା? ଭାଜକର ଆଧାର ବାହାର କରିଦେବା। ଏଠି ଆଧାର କେତେ? ଆଧାର ହେଉଛି ଆମର 10। ଆଧାର ହେଉଛି 10। 7 10 ଠାରୁ କେତେ କମ୍ ଦେଖିବା। 10 ଫେଡ଼ାଣ 7 ହେଲା କେତେ ନା 3 କମ୍। କମ୍ ଅର୍ଥ ଏଠି କେତେ କମ୍ ଦେଖିବା। କମ୍ ଆମେ କମ୍ ଯେହେତୁ ଆମେ ଆକୁ ବିୟୋଗ ଚିହ୍ନ ଦେବା ବା କ'ଣ କରିବା, 3 ଉପରେ ଋଣାଙ୍କ ଚିହ୍ନ ବା ବାର ଚିହ୍ନ ଦେବା। ଆକୁ ଆମେ କ'ଣ କହିବା ନା ବିଚଳନ। ବିଚଳନ ହେଲା, ବିଚଳନ କହିବା। ଏଇ ଯେଉଁ ବିଚଳନ ବାହାରିଲା, ଏଠି ଆମେ କ'ଣ କରିବା ନା ପରାବର୍ତ୍ତ୍ୟ ବିଚଳନ ବାହାର କରିବା। ପରାବର୍ତ୍ତ୍ୟ ବିଚଳନ, ପରାବର୍ତ୍ତ୍ୟ ବିଚଳନ ମାନେ ବିପରୀତ ବିଚଳନ। ଫେଡ଼ାଣ ଥିଲେ ଯୁକ୍ତ ହେବ, ଯୁକ୍ତ ଥିଲେ ଫେଡ଼ାଣ ହେବ। ଆମର ଏଠି ବାହାରିଛି ବିଚଳନ କେତେ? ଫେଡ଼ାଣରେ ବା ଋଣାଙ୍କ 3 ବାହାରିଛି, ତେଣୁ ଯୁକ୍ତ 3 ହେଲା ବିଚଳନ। ଏବେ ଆମେ ହରଣ କାର୍ଯ୍ୟ କରିବା। ଦେଖ, 3 2 2 ଛାଡ଼ି ଛାଡ଼ିକି ନେଲେ ଆମକୁ କରିବାକୁ ସୁବିଧା ହେବ। ହେଲା, ଦେଖିବା କେମିତି କରିବା ଆକୁ। ହେଇଗଲା। ତାହେଲେ ଆମେ ଏଠି କ'ଣ କରିବା ନା 7 ଲେଖିବା, ବିଚଳନ ହେଉଛି ଯୁକ୍ତ 3। ଦେଖ, ଏଠି ଆଧାର 10, 10ରେ ଆମେ 1ରେ ଗୋଟିଏ ଶୂନ ଅଛି, ତେଣୁ ଡାହାଣ ପଟୁ ଗୋଟିଏ ସଂଖ୍ୟା ଛାଡ଼ି ଆମେ ଏଇ ଲମ୍ବ ଗାର ବା ଡଟ୍ ଲାଇନ୍ ଦେବା। ହେଲା, ଏବେ ହରଣ କାର୍ଯ୍ୟ ଆମେ କରିବା। ଦେଖ, ପ୍ରଥମେ କ'ଣ କରିବା ନା ଏଇ ଯେଉଁ 3କୁ ଏଇ 3 ସହିତ, ଭାଜ୍ୟ 3 ସହିତ ବିଚଳନ 3କୁ ଗୁଣନ କାର୍ଯ୍ୟ କରିବା। 3 ଗୁଣନ 3 ହେଲା କେତେ? 9। 9କୁ ରଖିବା କେଉଁଠି ନା ଏଇ 2 ତଳେ, ଏଇ ଯେଉଁ ଭାଜ୍ୟର ଦ୍ୱିତୀୟ ସଂଖ୍ୟା 2 ତଳେ ଏଠି 9କୁ ରଖିବା। ହେଲା, ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ 9 ଆଉ 2କୁ ମିଶାଇ ଦେବା। 9 ଯୁକ୍ତ 2 କେତେ ହେଲା ଆମର? 11। ଆଚ୍ଛା, ଦ୍ୱିତୀୟରେ କ'ଣ କରିବା ନା ସେଇ ଯେଉଁ 11 ହେଲା, ପୁଣି କ'ଣ କରିବା ନା ବିଚଳନ ସହିତ ଗୁଣି ଦେବା। 11 ଗୁଣନ 3 କେତେ ହେଲା ନା 33 ହେଲା। 33କୁ ଆମେ ଲମ୍ବ ଗାର ଏପଟେ ଆଉ ଟିକେ ଛାଡ଼ିକି ଗାର ଦେଲେ ଆମକୁ ସୁବିଧା ହେବ। ଲମ୍ବ ଗାର ତଳେ ଆମେ କ'ଣ କରିବା ନା ଏଇ ଯେଉଁ 33କୁ ଆମେ ରଖିଦେବା। ହେଲା, ବର୍ତ୍ତମାନ ମିଶାଇ ଦେବା। କ'ଣ କରିବା ନା 33 ଯୁକ୍ତ 2 କେତେ ହେଲା ଆମର ନା 35। ଦେଖ, 35 ହେଲା। ତାହେଲେ ଏଇଠି ଆମେ ମିଶାଇ ଦେବା, 33 2 35। ଦେଖ, 35କୁ ଏଇଠି ଲେଖିବା। ଯେହେତୁ ଆଧାରରେ ଗୋଟିଏ ଶୂନ ଅଛି, ଆମେ ପୁଣି କ'ଣ କରିବା, ଏଇଠି ଆମେ ଦୁଇ ଭାଗ ଆକୁ କରିଦେବା। 5କୁ ରଖିଲୁ ଡଟ୍ ଲାଇନ୍ ଏପଟେ, 3କୁ ରଖିଲୁ ଏପଟେ। ବର୍ତ୍ତମାନ କ'ଣ କରିବା, ଏ ଯେଉଁ 32 ଆଉ ଏଇ 3କୁ ଆମେ ମିଶାଇ ଦେବା। କ'ଣ ଅଛି ଆମର ତୃତୀୟରେ? କ'ଣ କରିବା ନା 32 ଯୁକ୍ତ 9 କେତେ ହେଇଗଲା ଆମର ନା 9 2 11, 41 ହେଇଗଲା। 41କୁ ଆମେ ଏଇଠି ରଖିବା। ବର୍ତ୍ତମାନ କ'ଣ କରିବା, ଏଇ ଯେଉଁ ବିଚଳନ 3କୁ 3 ସହିତ ପୁଣି ଗୁଣନ କାର୍ଯ୍ୟ କରିବା। ତାହେଲେ କ'ଣ କରିବା ଚତୁର୍ଥରେ? 3 ଗୁଣନ 3, କେଉଁ 3? ଏଇ ଯେଉଁ ଏଠି ବାହାରିଛି ଆମର ଭାଗଶେଷ 3। ତାହେଲେ କେତେ ହେଲା ଆମର? 9। 9କୁ କେଉଁଠି ରଖିବା ଆମେ ନା 5 ତଳେ ରଖିଦେବା। ପୁଣି ବର୍ତ୍ତମାନ ଆମେ ତାକୁ ମିଶାଇବା। 5 ଯୁକ୍ତ 9 କେତେ ହେଲା ନା 14 ହେଲା। 14ର ପୁଣି କ'ଣ କରିବା, ଆରି ତଳେ 14 ରଖିଦେବା। ପୁଣି ଡାହାଣ ପଟେ ବା ଡଟ୍ ଲାଇନ୍ ଦେଇଦେବା କେଉଁଠି ନା ଗୋଟିଏ ସଂଖ୍ୟା ଛାଡ଼ିକି। ହେଲା, 14 ଆମେ ଦେଇଦେବୁ। ଏଇ ଯେଉଁ 1 ତାକୁ ଆମେ କ'ଣ କରିବା ବର୍ତ୍ତମାନ? ହଁ, ଏଇ ଯେଉଁ 41 ହେଲା, ଏଇ ଯେଉଁ 3 ତା ସହିତ ଆମେ ଆକୁ ମିଶାଇଦେବା। କେତେ ହେଲା ଆମର ନା 41, ଇଏ 3 44 ହେଲା। ବୁଝିହେଲା? ପୁଣି କ'ଣ କରିବା? ଏଇ 3କୁ 1 ସହିତ ଗୁଣନ କରିବା। ତାହେଲେ ପଞ୍ଚମରେ କ'ଣ କରିବା? ଏଇ ଯେଉଁ ବିଚଳନ 3କୁ ଏଇ ଭାଗଶେଷ 1 ସହିତ ଗୁଣନ କରିବା। ହେଲା, 3 ଗୁଣନ 1 କେତେ ହେଲା? 3 କେ 3। ଦେଖ, ଏଇଠି ଆମେ ଲେଖିବା 3। ପୁଣି ଆକୁ ଆମେ ମିଶାଣ କାର୍ଯ୍ୟ କରିବା। ଏଇପଟକୁ କରିଦେବା। 4 ଯୁକ୍ତ 3 ବା 3 ଯୁକ୍ତ 4 ହେଲା ଆମର କେତେ? 7। ଏଠି ରଖିବା 7। ଦେଖ, 7 ରଖିଲୁ। ପୁଣି ଏଇ ଯେଉଁ 1 ଏପଟରେ ରହିଲା, ଏଇ ଯେଉଁ 4 ପଛକୁ ତାକୁ ଏଇ 44 ସହିତ ମିଶାଇ ଦେବା। ତାହେଲେ କେତେ ହେଲା ଆମର? 44, ଇଏ 1 45 ହେଲା। ତାପରେ କ'ଣ କରିବା? ଦେଖ, ଏଇଠି ବୁଝିବାର ଅଛି। 7 ଅଛି ଆମର ଭାଜକ, ଭାଗ ଶେଷ 7 ହେଲା, ତେଣୁ ଇଏ ହେବ ନାହିଁ। ଆମେ ବର୍ତ୍ତମାନ କ'ଣ କରିବା? ଏଇ 7ର ଆମେ ହେଉଛି କ'ଣ କରିବା ନା ତାକୁ ଆମେ ଏଠାରେ କ'ଣ କରିବା ନା ଋଣାଙ୍କରେ ପ୍ରକାଶ କରିବା। 7, 7ର ଆମେ କ'ଣ କରିବା? ଋଣାଙ୍କ ବାହାର କରିଦେବା। ତାହେଲେ 7ର ଋଣାଙ୍କ କେତେ ହେଉଛି ନା 7ର ଋଣାଙ୍କ ହେବ କେତେ? 3 ବା ପରମ ମିତ୍ର 3 ହେଲା। ଏଠି ଆମେ ବାହାର କରିଦେଲୁ, ପରମ ମିତ୍ର 3 ରହିଲା। 3 ଉପରେ ଋଣାଙ୍କ ଚିହ୍ନ ଦେଲୁ। ଯେଉଁ ସାଧାରଣ ସଂଖ୍ୟାରୁ ଆମେ ଋଣାଙ୍କରେ ପ୍ରକାଶ କରୁ, ତା ପଛ ସଂଖ୍ୟାରେ ଆମେ 1 ମିଶାଇ ଥାଉ। ଆଉ 7ର ପଛରେ କିଛି ନାହିଁ, ଅର୍ଥ 1 ହେଲା। ଏଠି ଅଛି 0, ତା ସହିତ 1 ମିଶାଇ ଦେଲେ ହେଲା 1 ହେଲା। ବୁଝିହେଲା? ପୁଣି ଏଇ ଯେଉଁ 3, ବିଚଳନ 3କୁ ଏଇ 1 ସହିତ ଆମେ ବର୍ତ୍ତମାନ କ'ଣ କରିବା? ଗୁଣନ କରିବା। ହେଲା, ଆମେ ଷଷ୍ଠରେ କ'ଣ କରିବା ନା 3 ଗୁଣନ 1 କେତେ ହେଲା ନା 3 ହେଲା। ତାହେଲେ 3କୁ ରଖିବା ଏଇଠି, 3 ତଳେ। ଦେଖ, ଇଏ ହେଉଛି ଋଣାତ୍ମକ, ଇଏ ହେଉଛି ଧନାତ୍ମକ। ତାହେଲେ ଗୋଟେ ଯୁକ୍ତ 3, ପୁଣି ଅଛି ବିଯୁକ୍ତ 3, କଟିଗଲା, ଏଠି ହେଇଗଲା 0 ହେଲା। ଆମେ ଏଇ ଯେଉଁ 1, ଆମେ ଏଠି ଋଣାଙ୍କ 3 ଆଉ 1 13 କାଢ଼ିଥିଲୁ, ଏଇ 1 ଏଇ 45 ସହିତ ବର୍ତ୍ତମାନ ମିଶାଇ ଦେବା। ତାହେଲେ 45, ଇଏ 1 କେତେ ହେବ ନା 46 ହେଲା। 46 ହେଇଗଲା। ଦେଖ, ଆମର ଭାଗଫଳ ହେଲା କେତେ ନା ଏଇ ଘରଟି ହେଲା ଆମର ଭାଗଫଳ। ଭାଗଫଳ ଭାଗ ଶେଷ ହେଉଛି 0। ଏଠି ହେଉଛି ଭାଗ ଶେଷ। ଟିକିଏ କରିବା ହେଉଛି ଜଟିଳ, ଧ୍ୟାନପୂର୍ବକ କଲେ ଆମେ ଅତି ସହଜରେ କରିଦେବା। ପ୍ରଥମେ କ'ଣ କରିବା ନା ଆଧାର ବାହାର କରିବା। ଆଧାର ଠାରୁ ସଂଖ୍ୟା ଭାଜକ କେତେ କମ୍ ତାକୁ ବାହାର କରି ତାର ଆମେ ପରାବର୍ତ୍ତୀୟ ବିଚଳନ ବାହାର କରିବା, ତାପରେ ଗଣିତ କରିବା। ସବୁବେଳେ ମନେ ରଖିବ, ଏଇ ଯେଉଁ ହେଲା ଆମର ଭାଗଶେଷ ଭାଜକ ସହିତ ସମାନ କରିବାନି। ଯଦି ସମାନ ହେଇଯାଏ, ତାହେଲେ ଆମେ କ'ଣ କରିବା ନା ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରି ହରଣ କାର୍ଯ୍ୟ କରିବା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।